ବାଡ଼ିରେ ଲାଗିଛି Taiwan seedless guava, green apple berry, KG guava, ଆମ୍ବ, କାଶ୍ମୀରୀ ସୁନ୍ଦରୀ ଆପେଲ ବେରି, ଥାଇ ହ୍ୱାଇଟ୍ ଜାମୁନ, ମକା, ବିଏନ୍ଆର୍ ଭି ଗୁଆଭା, ଲେମ୍ବୁ, ସପୁରୀ ପଣସ, ରଙ୍ଗ ବେରଙ୍ଗର ଗୋଲାପ ଗଛ, ରୁଦ୍ରାକ୍ଷ, ଗେଣ୍ଡୁ ଆଦି ଗଛ। ଏହା ସହ ଫାର୍ମ ହାଉସ୍ରେ ଅଛନ୍ତି ଗିର୍, ସାହିୱାଲ, ହଲେଷ୍ଟନ୍ ଜର୍ସି ଓ କ୍ରସ୍ ବ୍ରିଡ୍ର 50ରୁ ଉର୍ଦ୍ଧ୍ୱ ଗାଈ। ଦେଖନ୍ତୁ କେମିତି ଗୋଟିଏ ସ୍ଥାନରେ ଏହା ସବୁ ସମ୍ଭବ ହେଉଛି।
ଯେନ୍ ଲିଙ୍କଟା ଛାଡ଼ି ଯାଉଛେ ଆମର ବେସିକ୍ସ ସାଙ୍ଗେ ନୂଆ ଜେନେରେସନ୍ର, ତ ଇନ ଆମେ କାଣା କରୁଛୁଁ, ଆମେ ଇକୋ ଟୁରିଜମ୍ ଯେନ୍ଟା ଆଗରୁ କନସେପ୍ଟ ଥିଲା ଆମର, ଗୋଟେ ନ୍ୟାଚୁରାଲ ସରାଉଣ୍ଡିଙ୍ଗସରେ ଆମେ କିଛି ଦିନ ଯାଇକରି ରହିପାରବାର୍, ଟୁରିଜମ୍ ଆକ୍ଟିଭିଟି କରିପାରବାର୍ ଥିଲା, ତାର ସାଙ୍ଗେ ଆମେ ଏଗ୍ରିକଲଚରାଲ ଆକ୍ଟିଭିଟି ସେଠି ଆଡ଼୍ କରୁଛୁଁ, ଯେନ୍ଟାକି ଆମର୍ ମାନେ ପିଓର ଜିନିଷ ବି ଆମକୁ ମିଲବା, ସବୁ ଅର୍ଗାନିକ୍ ପ୍ରଡ଼କ୍ଟ ଆମର ଇନ ତିଆରି ହଉଛେ। ପ୍ଲସ୍ ପବ୍ଲିକକେ ନୂଆ ଜେନେରେସନ୍ ଆମର ଯେନ୍ ଛୁଆମାନେ ବାହାରୁଛନ୍, ସେମାନଙ୍କୁ ଗୋଟେ ଏକ୍ସପୋଜର୍ ମିଲିପାରବା, ଗାଈ କେନ୍ତେ ରହେସି, ଗୁର୍ସ କେନ୍ତା ଦେସି, କେନ୍ତେ ଗୁର୍ସ ଧୂଆଁ ହେସି, ଛେଲିମାନେ କାଣା ଖାଏସନ୍, କେନ୍ତେ ଚରସନ୍।
କେବଳ ଏତିକି ନୁହେଁ, ବରଂ ବର୍ବରୀ, ବିଟେଲ ଓ ଟୋଟାପୁନି ବ୍ରିଡ୍ର ଛେଳି ମଧ୍ୟ ରହିଛନ୍ତି। ପୁଣି କଡ଼କନାଥ, ଅସିଲ, ଆଫ୍ରିକାନ୍ ଗିନିଫାଉଲ୍, ଦେଶୀ କୁକୁଡ଼ା, ବତକ ଓ ହଂସ। ତା ସାଙ୍ଗକୁ ରୋହି, ଭାକୁର ଓ ରୂପଚାନ୍ଦ ପ୍ରଜାତିର ମାଛ ରହିଛି। ଫାର୍ମରେ ଗୋବର ଖତ, ଅଜାଲ ଓ ଘାସ ଚାଷ ବି ହେଉଛି, ଯାହା ମାଛ ଓ ଛେଳିର ଖାଦ୍ୟ ରୂପେ ବ୍ୟବହାର ହେଉଛି। ଜଙ୍ଗଲୀ ଜନ୍ତୁ ଓ ଶତ୍ରୁଙ୍କଠାରୁ ବଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଫାର୍ମ ହାଉସ୍କୁ ସୋଲାର ଫେନ୍ସିଂ କରିଛନ୍ତି। ସୋଲାରରେ ଚାଲିଛି ପୁରା ଫାର୍ମ ହାଉସ୍।
ଭଲ୍ ପ୍ୟାକେଜରେ ଥିଲି ମୁଇଁ। 3 ବରଷ ତଲେ ମୁଇଁ ଦେଖିଲି ଯେ ଆରାଉଣ୍ଡ 40sରେ ମୁଇଁ ମୋର୍ ପହଞ୍ଚିଗଲି ନ, ଆଉ 60ରେ ରିଟାୟାରମେଣ୍ଟ କଲା ଭିତରୁ ଆସିକରି କିଛି କରି ନାଇଁ ହୁଏ। ଏଇଟା ସୋସାଇଟିକେ ଗିଭିଂ ବ୍ୟାକ୍ କିଛି କରବାର ଇଚ୍ଛା ଥିଲା ବୋଇଲେ ମୋର୍ ରୁଟ୍ସରେ ଆସିକରି ମୁଇଁ କିଛି ପ୍ରୋଜେକ୍ଟ କର୍ମି, ଯେନ୍ଟାକି ଏରିଆର ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ଇନ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଲବା।
ମୋଟ ଉପରେ ପର୍ଯ୍ୟଟନ ସାଙ୍ଗକୁ ଜୈବିକ ପ୍ରଣାଳୀର ଚାଷ। ଗୋଟିଏ ସ୍ଥାନରେ ବୁଲିବାର ମଜା ଆଉ ଦେଖିବାକୁ ମିଳିବ ଭଳିକି ଭଳି ପନିପରିବା ଓ ଫଳମୂଳ। ଆଧୁନିକ ଜ୍ଞାନକୌଶଳ, ସଂସ୍କୃତି ଓ ପ୍ରକୃତିର ସମ୍ଭାର ଭିତରେ ତିଆରି ହୋଇଛି ଫାର୍ମ ହାଉସ୍।
ଫାର୍ମ ହାଉସ୍ରେ ମୁଇଁ ମ୍ୟାନେଜର ଅଛି ଆଜ୍ଞା। 20-22 ଜଣକୁ ଲୋକକୁ ଆଜ୍ଞା ନେକେ ସବୁ ଦେଖିକରି ଦେଖାଦୁଖି କରୁଛୁ। ଲୋକ ବୋଲି ଆସୁଛନ୍, ହନ୍ତା ପିକନିକ୍ ଲାଗି ଘର ମାନେ ବନା ହେଇଛି ଆଜ୍ଞା। ତାର ରେଷ୍ଟୁରାଣ୍ଟ ହଉଛେ, ବାହାରୁ ଲୋକ ଆସିବେ ଆଜ୍ଞା।
ପଶ୍ଚିମ ଓଡ଼ିଶାର ପୂର୍ବତନ ବୈଜ୍ଞାନିକ ଶିତିକଣ୍ଠ ବେହେରାଙ୍କର ଏଗ୍ରି ଇକୋ ଟୁରିଜିମକୁ ମିଳୁଛି ଚାରିଆଡ଼ୁ ପ୍ରଶଂସା। ଥରେ ଦେଖିଲେ ଆଖି ଲାଖିଯାଉଛି, ମନ ତୃପ୍ତ ହୋଇଯାଉଛି।
ଏଇ ପ୍ରୋଜେକ୍ଟ ଫୁଟପ୍ରିଣ୍ଟଟା ଆରାଉଣ୍ଡ 13 ଏକର ଜାଗାରେ ଏଇଟା ଡେଭଲପ୍ ହେଉଛି। ତ ଇନ ଆମର ଏଗ୍ରି ପାର୍ଟଟା ପ୍ରାୟ କମ୍ପ୍ଲିଟ୍ ହେଇଗଲାନ ଏଛେନକା। ଗ୍ରାଜୁଏସନ୍ ମୋର ବଟନୀରେ, ତାପରେ ମୁଇଁ ମାଷ୍ଟର କଲି ଏନଭାରମେଣ୍ଟାଲ ବାୟୋଲୋଜିରେ ସ୍କୁଲ ଅଫ୍ ଲାଇଫ୍ ସାଇନ୍ସେସ୍, ସମ୍ବଲପୁର ୟୁନିଭର୍ସିଟିରୁ। ତାପରେ ମୁଇଁ ଏମଫିଲ୍ କରିଛେ ଏନଭାରମେଣ୍ଟାଲ ସାଇନ୍ସେସ୍ରେ ସମ୍ବଲପୁର ୟୁନିଭର୍ସିଟିରୁ। ତାପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ମୁଇଁ ସାଇଣ୍ଟିଷ୍ଟ ରହିଲି ପାଖାପାଖି 8.5 ବରଷ, 9 ବରଷ। ତାପରେ ଧାମରା ପୋର୍ଟରେ ଏନଭାରମେଣ୍ଟ ସେଫ୍ଟିର ହେଡ଼୍ ହେଇକରି ଥିଲି ମୁଁ।
ଫାର୍ମ ହାଉସ୍ରେ tree house, restaurant, cottage, lodging and ଫୁଡ୍ର ବ୍ୟବସ୍ଥା ମଧ୍ୟ ରହିଛି। ପର୍ଯ୍ୟଟକଙ୍କ ପାଇଁ trekking, bike riding, swimming, boating ଭଳି ସମସ୍ତ ସୁବିଧାର ଯୋଜନା ରଖିଛନ୍ତି ସତୀକଣ୍ଠ। ଏହା ସାଙ୍ଗକୁ ପ୍ରକୃତିର ଭରପୁର ଆନନ୍ଦ ନେଇପାରିବେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ।
ମୁଖ୍ୟ କଥା ହେଲା କୃଷିକୁ ଉଦ୍ୟୋଗ ହିସାବରେ ଜଣେ ଉଚ୍ଚଶିକ୍ଷିତ ନେବା ଏବଂ ତାଙ୍କର ହେଉଛି ଯେଉଁଟାକି ନ୍ୟାଚୁରାଲ୍ ରିସୋର୍ସକୁ କେମିତି ରିସାଇକ୍ଲିଂ କରି ସବୁ ବ୍ୟବହାର କରିବା, ସୌରଶକ୍ତିକୁ ମଧ୍ୟ କୃଷିରେ ପ୍ରୟୋଗ କରି ଗୋଟେ ଗାଁ ଅଞ୍ଚଳରେ, ଗାଁ ଭିତରେ କେମିତି ଗୋଟେ ଟୁରିଜିମ୍ ଡେଭଲପ୍ ହେଇପାରିବ, ତାକୁ ପାଇଁ ସେଥିପାଇଁ ସେ ଗୋଟେ ଯେଉଁଟା ଚେଷ୍ଟା ଚଲେଇଛନ୍ତି, ତାକୁ ମଧ୍ୟ ଆମର ରାଜସ୍ୱ ଆୟୁକ୍ତ ବହୁତ ପ୍ରଶଂସା କରିଥିଲେ। ହଁ, ଏହା ଆମର ପଶ୍ଚିମ ଓଡ଼ିଶାରେ ପ୍ରଥମ ଏବଂ ଆଶା କରୁଛୁ ବି ଏହାର ସଫଳତା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ହେଇପାରିବ।
ପୂର୍ବରୁ ଏ ସମସ୍ତ ଜିନିଷ ପ୍ରତି ରୁଚି ରଖିଥିଲେ ସତୀକଣ୍ଠ। ଫଟୋଗ୍ରାଫି, ରାଇଡିଂ ଏବଂ ଆଡଭେଞ୍ଚର ଲାଇଫ୍ ଯିବା ତାଙ୍କର ନିଶା ଥିଲା।
ଅନେକ ଦିନରୁ ମନରେ ଥିବା ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଭିଟା ମାଟିରେ ଜି ଜାନ୍ ଲଗାଇ ଦେଇଛନ୍ତି।
ଆମେ 1.5 ବରଷ ହେଲାନ କାମ କଲୁନ। ଆମେ ବାର୍ ବଗିଚାତି ପାଏନ୍ ଦେସୁଁ, ଘାସ ଦେଖ୍ସୁଁ, ଛେଲି ମେଳି ଦେଖ୍ସୁଁ, ସବୁ ଦେଖ୍ସୁଁ, ଗାଈ ଦାମୁରି ଦେଖ୍ସୁଁ, ଏନ୍ତା ଅନେକ କବାର୍ ବୁତା କର୍ସୁଁ। ଦୁରିଆ ଦୁରିଆ ତ ଆଉଛନ୍ ଲୋକମାନେ, ଦେଖି ଦେଖି କରି ଯାଉଛନ୍, ଫିଲ୍ଡଟା ଭଲ୍ ହେଇଛେ ବୋଲୁଛନ୍, ଆଉ ହେନ୍ତା କହି କୁହା କରି ତ ଯାଉଛନ୍।
ଫାର୍ମ ହାଉସ୍ ଚାରିପଟେ ସବୁଜ ବନାନୀ ଓ ନିକଟରେ ରହିଛି କଳ୍ପେଶ୍ୱର ମନ୍ଦିର, ଯେଉଁଠି ମାଟି ତଳୁ ସବୁବେଳେ ପାଣି ବାହାରୁଛି ଆଉ ଏଠାରେ ଶିବଲିଙ୍ଗର ଉତ୍ପତ୍ତି ହୋଇଛି। ପର୍ଯ୍ୟଟକ ସମ୍ବଲପୁର ଆସିଲେ ଶିତିକଣ୍ଠଙ୍କ ଫାର୍ମ ହାଉସ୍କୁ ଯିବା ପାଇଁ ଯେମିତି ବାଧ୍ୟ ହେବେ, ସେହି ଲକ୍ଷ୍ୟରେ ସେ କାମ କରୁଛନ୍ତି।
ବର୍ତ୍ତମାନର ଯୁବପିଢ଼ିଙ୍କୁ ପ୍ରକୃତି, ସଂସ୍କୃତି ଓ ପରମ୍ପରାର ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ପୂର୍ବତନ ବୈଜ୍ଞାନିକ ଶିତିକଣ୍ଠ ବେହେରା ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି କରିବାକୁ ଯାଉଛନ୍ତି ଆଉ ଏକ ମାଇଲଖୁଣ୍ଟ। 13 ଏକର ପଡ଼ିଆ ପଡ଼ିଥିବା ଜମିରେ ଆରମ୍ଭ କରିଛନ୍ତି ଏଗ୍ରି ଇକୋ ଟୁରିଜିମ୍। ତାଙ୍କ ଉଚ୍ଚାଭିଳାଷ ଓ ଦୃଢ଼ ମନୋବଳ କହୁଛି ସଫଳତାର କାହାଣୀ। ସମ୍ବଲପୁର ଯୁଯୁମରାରୁ ବରେନ୍ଦ୍ରନାଥ ପଣ୍ଡା, ଓଟିଭି।